ତୁମେ ମୋର ଏମିତି ଗୀତ ମୋର କରିଲ ଜୀବନର ଏ ମନକୁ ଆଜି ମୋର।
ହସୁଛ ସୁଖରେ ହସୁଛ।
ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ଜଗନ୍ନାଥ ଷ୍ଟାଟସ୍ ଏଡ଼ିଟିଂ କରିବା ପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରୁ ଏହାର XML file download କରିକି ଆଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରିବାକୁ ପଡ଼ିବ। ଆଉ ଏଇ ଜଗନ୍ନାଥ ଷ୍ଟାଟସ୍କୁ ଆମ ନିରଞ୍ଜନ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲର ନିରଞ୍ଜନ ଭାଇ କରିଛନ୍ତି। ତାଙ୍କ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେଇଛି। ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପୁରା ସପୋର୍ଟ କରନ୍ତୁ। XML ଫାଇଲ୍ଟି ଏମିତି କିଛି ଇଣ୍ଟରଫେସ୍ ହେବ। ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲେ ଦେଖିବେ ଲେଖା ହେଇଛି ଗ୍ରୁପ୍ 1, ସେଇଠି କ୍ଲିକ୍ କରନ୍ତୁ। ତାପରେ ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ତାପରେ ଦୁଇଟି ଲେୟାର, ଟେକ୍ସଟ ଲେୟାର ଥିବ, ସେଇ ଲେୟାରରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଟେକ୍ସଟରେ କ୍ଲିକ୍ କରିକିରି ଦୁଇଟା ଯାକକୁ ଏଇ ଫଣ୍ଟକୁ ଚୁଜ୍ କରିନିଅନ୍ତୁ। ଆଉ ଏଇ ଫଣ୍ଟକୁ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଏଇ ଫଣ୍ଟକୁ ୟୁଜ୍ କରିପାରିବେ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଦେଖିବେ ଆହୁରି ସେମିତି ଗ୍ରୁପ୍ 1 ଲେଖା ହେଇଛି, ସେଗୁଡ଼ିକ ବି ସେମିତି କରିବାକୁ ପଡ଼ିବ। ତାପରେ ପୁରା ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଏଇ ଛୋଟ ଲେୟାରରେ କ୍ଲିକ୍ କରନ୍ତୁ। କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଜଗନ୍ନାଥ ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ତାପରେ ଟିକେ ସ୍ଲୋ ଟାଇମ୍ ଲାଇନ୍କୁ ଆଗେଇ ଦିଅନ୍ତୁ। ତାପରେ ଦେଖିବେ ପୁଣି ଥରେ ସେଇ ଛୋଟ ଲେୟାର ଶୋ କରିବ। ତାପରେ ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିକି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକିରି ଜଗନ୍ନାଥ ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକିରି ଟିକେ ଟାଇମ୍ ଲାଇନ୍କୁ ଆଗେଇକି ଯାଆନ୍ତୁ। ସେଇଠି ଦେଖିବେ ପାଞ୍ଚଟା ଲେୟାର ଅଛି। ସେଇ ଲେୟାରରେ ପାଞ୍ଚଟା ଫଟୋ ଏଡ଼୍ କରିବାକୁ ପଡ଼ିବ। ଆପଣମାନେ ପାଞ୍ଚଟା ଫଟୋ ଏଡ଼୍ କରିଦେବେ। ପାଞ୍ଚଟା ଫଟୋ ଏଡ଼୍ କରିସାରିକି ବ୍ୟାକ୍ କରିଦିଅନ୍ତୁ। ତାପରେ ଟିକେ ଉପରକୁ ସ୍କ୍ରୋଲ୍ କରନ୍ତୁ। ଦେଖିବେ ଛୋଟିଆ ଲେୟାର ଅଛି, ସେଇଠି କ୍ଲିକ୍ କରନ୍ତୁ। କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ତାପରେ ଉପରକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଦେଖିବେ ପୁଣି ଥରେ ସେମିତି ଲେୟାର ଗୁଡ଼ିକରେ ଅଛି। ସବୁ ଲେୟାର ଗୁଡ଼ିକରେ ଆପଣମାନେ ଫଟୋ ଏଡ଼୍ କରିଦେବେ। ସେମିତି ସବୁ ଲେୟାର ଗୁଡ଼ିକ ଦେଖିକିରି ଆପଣମାନେ ଫଟୋ ଏଡ଼୍ କରିଦେବେ। ମୁଁ ଭିଡ଼ିଓଟିକୁ ପଜ୍ କରିଦେଉଛି। ତାପରେ ସବୁ ଫଟୋ ଏଡ଼୍ କରିସାରିଲା ପରେ ସବୁ ଲେୟର୍ସ ଗୁଡ଼ିକ ଏଠି ସେଠି ଥିବ। ଆପଣମାନେ ଭଲସେ ଦେଖିକି ଯେଉଁ ଲେୟର୍ସରେ ଫଟୋ ଏଡ଼୍ କରିବାକୁ ପଡ଼ିବ, ସେଇ ଲେୟର୍ସ ଗୁଡ଼ିକରେ ଫଟୋ ଏଡ଼୍ କରିଦେବେ। ଫଟୋ ଏଡ଼୍ କରିସାରିଲା ପରେ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଫଟୋ ଏଡ଼୍ କରିସାରିକି ପୁରା ଟାଇମ୍ ଲାଇନ୍ର ପ୍ରଥମକୁ ଚାଲି ଆସନ୍ତୁ। ଏ ମ୍ୟୁଜିକ୍ ଏଡ଼୍ କରିବାକୁ ପଡ଼ିବ। ମ୍ୟୁଜିକ୍ ଏଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ମିଡ଼ିଆରେ କ୍ଲିକ୍ କରନ୍ତୁ। ତାପରେ ଭିଡ଼ିଓରେ ଚୁଜ୍ କରିନିଅନ୍ତୁ। ଆଉ ଏ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ଇନଷ୍ଟାଗ୍ରାମକୁ ଯାଇକି ଭିଡ଼ିଓକୁ ଡାଉନଲୋଡ଼ କରିପାରିବେ। ତାପରେ ଭିଡ଼ିଓରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ, ଏକ୍ସଟ୍ରାକ୍ଟ ଅଡ଼ିଓରେ କ୍ଲିକ୍ କରନ୍ତୁ। ତାପରେ ଭିଡ଼ିଓରେ କ୍ଲିକ୍ କରିକି ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ। ତାପରେ ସେଟିଂ ଆଇକନ୍ ସାଇଡ଼୍ରେ ଯେ ଏରୋ ଆଇକନ୍ ଅଛି, ସେଠି କ୍ଲିକ୍ କରନ୍ତୁ। ତାପରେ ଏକ୍ସପୋର୍ଟରେ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଏକ୍ସପୋର୍ଟ ହେଇସାରିଲେ ସେଭ୍ ଅପସନ୍ ବାହାରିବ, ଭିଡ଼ିଓଟିକୁ ସେଭ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।